ଲକ୍ଷାଧିକ ଟଙ୍କାର ଗଚ୍ଛିତ ବେଆଇନ ବାଣ ଜବତ। ଦୁଇ ବ୍ୟବସାୟୀ ଅଟକ। ନବରଙ୍ଗପୁର ଜିଲା ଉମରକୋଟ ପୌରାଞ୍ଚଳ ଡିଏନକେ ଓ ଯୁଭି ୩ ଡଙ୍ଗରୀଗୁଡ଼ାର ଦୁଇ ବ୍ୟବସାୟୀଙ୍କ ଘରେ ଚଢାଉ କରିଥିଲା ପୋଲିସ। ବ୍ୟବସାୟୀ ବିଜନ ମଲ୍ଲିକ ଓ ପ୍ରତାପ ଚନ୍ଦ୍ର ଶାହଙ୍କ ଘରୁ ଗଚ୍ଛିତ ଥିବା ବିପୁଳ ପରିମାଣର ବେଆଇନ ବାଣ ଜବତ କରାଯାଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଦୁଇ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଇ ଆପଣ ଦେଖିପାରୁଛନ୍ତି, ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି। ଜଣେ ବ୍ୟବସାୟୀଙ୍କ ଘରେ ରେଡ୍ ବେଳେ ଏସବୁ ବାଣକୁ ଜବତ କରିଛି ପୋଲିସ। ଉମରକୋଟରେ ଘଟଣା ଏବଂ ଯାହା ସୂଚନା, ଦୁଇ ଜଣ ବ୍ୟବସାୟୀଙ୍କ ଘରୁ ଏତେ ପରିମାଣର ବାଣ ଜବତ ହୋଇଛି। ଖବର ପାଇ ପୋଲିସ ରେଡ୍ କରିଥିଲା ଆଉ ରେଡ୍ରୁ ପୋଲିସକୁ ଏ ସଫଳତା ମିଳିଛି। ଲକ୍ଷାଧିକ ଟଙ୍କାର ଗଚ୍ଛିତ ବେଆଇନ ବାଣ ଜବତ। ଦୁଇ ବ୍ୟବସାୟୀ ଅଟକ। ନବରଙ୍ଗପୁର ଜିଲା ଉମରକୋଟ ପୌରାଞ୍ଚଳ ଡିଏନକେ ଓ ଯୁଭି ୩ ଡଙ୍ଗରୀଗୁଡ଼ାର ଦୁଇ ବ୍ୟବସାୟୀଙ୍କ ଘରେ ଚଢାଉ କରିଥିଲା ପୋଲିସ। ବ୍ୟବସାୟୀ ବିଜନ ମଲ୍ଲିକ ଓ ପ୍ରତାପ ଚନ୍ଦ୍ର ଶାହଙ୍କ ଘରୁ ଗଚ୍ଛିତ ଥିବା ବିପୁଳ ପରିମାଣର ବେଆଇନ ବାଣ ଜବତ କରାଯାଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଦୁଇ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଇ ଆପଣ ଦେଖିପାରୁଛନ୍ତି, ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି। ଜଣେ ବ୍ୟବସାୟୀଙ୍କ ଘରେ ରେଡ୍ ବେଳେ ଏସବୁ ବାଣକୁ ଜବତ କରିଛି ପୋଲିସ। ଉମରକୋଟରେ ଘଟଣା ଏବଂ ଯାହା ସୂଚନା, ଦୁଇ ଜଣ ବ୍ୟବସାୟୀଙ୍କ ଘରୁ ଏତେ ପରିମାଣର ବାଣ ଜବତ ହୋଇଛି। ଖବର ପାଇ ପୋଲିସ ରେଡ୍ କରିଥିଲା ଆଉ ରେଡ୍ରୁ ପୋଲିସକୁ ଏ ସଫଳତା ମିଳିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.